ଆଲୋ ଆଲୋ, ଗଣ୍ଡେଇ ବୋଉ କିଲୋ? ଆଲୋ, ତତେ ତ ମୁଁ ମନେ ମନେ ଖୋଜୁଥିଲି। ସକାଳୁ କେଯାଏ ହସିଲିଣି ଯେ। କାହିଁକି ଇଲୋ, ତୁ ଶୁଣିଲେ ବି ହସି ହସି ଗଡ଼ିଯିବୁ ବା। ହଁ, ଆଲୋ ଶୁଣୁ, ଏଇ ଯେଉଁ ସୋମବାର ଦିନ ବା, ହଁ, ଏ ଯେଉଁ ଗଲା ସୋମବାର ବା, ହଁ, ଘରେ ଡାଲମା କରିଥିଲି ହେଲା। ଆମର ଯେଉଁ ପଡ଼ିଶା ଘର ନାହିଁ ଇଲୋ, ଏଠି କୁଚୁଣି ମାଇକିନାଟା ସେ, ତା ଘରକୁ ଡାଲମା ଦେଲି ତାଟିଆରେ ପୂରେଇକିରି। ହଁ, ତାଟିଆଏ ଡାଲମା ଦେଲି। ଭାବିଲି କ'ଣ ଦବ ବୋଲି। ଆଲୋ, କୁଚୁଣି ମାଇକିନିଆ କୋଠିକାର ମୋତେ ଖାଲି ତାଟିଆଟାକୁ ଫେରେଇ ଦେଲା ଧୋଇ ଧାଇକିରି। ମଙ୍ଗଳବାର ଦିନ, ହଁ ବା, ତା ପରଦିନ ସେ ଆଇଥିଲା। ଯେଉଁ ମନେ ପଡ଼ୁଛି ତୋର, ସେ ଯେଉଁ ଆମ ସାହି ଶେଷ ମୁଣ୍ଡରେ ଯେଉଁ ଅଛି ଗୋପାଳ, ହଁ, ତା ବାପା ଆଇଥିଲା ଇଲୋ। ଆଣିକିରି ଆଇଥିଲା ଏଇ ଯେଉଁ ଛକ ଉପରେ ଯେଉଁ ଦୋକାନ ନାହିଁ, ଏ ଟଙ୍କିକିଆ ବରା ପିଆଜି ମିଳୁନାହିଁ, ସେଇଥିରୁ 20 ଟଙ୍କା ଧରିକି ଆଇଥିଲା। ତା କାମ ଥିଲା କ'ଣ ଆଇଥିଲା। ହଁ, ସେତିକି ବେଳକୁ ତ ସିଏ ସେଠୁ ଗଲେ, ତାଙ୍କ କାମ ଖରିକି ଗଲେ। ତାପରେ ପରେ ତ ଆସିକି ପହଞ୍ଚିଲେ ମୋ ସମୁଦୁଣିଆ। ଆଉ ଆଲୋ, କିଲେ ଛେନାପୋଡ଼ ଆଣିଥିଲେ। ହଁ, ଆଉ ସେ ଛେନାପୋଡ଼ ପାଖରେ ସେ ଶୁଖିଲା ବରା ପିଆଜ ଗୁଡ଼ା କିଏ ଖାଇବ ବା? ତାକୁ କ'ଣ କଲି କହିଲୁ? ଗୋଟେ ଥାଳିଆରେ ପୂରେଇକି ତା ଘରେ ଦେଇ ଦେଇ ଆଇଲି, ପଡ଼ିଶା ଘରେ। ହଁ, ଆଲୋ, ସିଏ ଥାଳି ଫେରେଇ ଦେଲା, ଖାଲି ଥାଳି ଇଲୋ। ଖାଇଲା ମଲା, ସେଟା କେମିତି ଖାଉଛି କାଣି। ଏଇ ବୁଧବାର ଦିନ, ବୁଧବାର ଦିନ ବା, ହଁ ବା, କାଲି ବା, ମୁଁ ଭାତ ରାନ୍ଧୁଥିଲି। ହଁ, ଆଲୋ, ସେ ଛେନାପୋଡ଼ କ'ଣ ଆଉ ଅଛି କିଲୋ? ତୁ ପୁଣି ସେ ଛେନାପୋଡ଼ ପାଖରେ ଅଛୁ। ହଉ, ଆସିବୁ ଯଦି ଦେବି ଟିକେ। ହଁ, ହଉ। ଆଲୋ ଶୁଣୁ, ଭାତ ରାନ୍ଧୁଥିଲି, ନାକରେ ତ ଖାଲି ବାଜିଲା ମଟନ ବାସନା। ଆଉ ଶୁଙ୍ଘି ଶୁଙ୍ଘି ଜାଣିଲି ତାରି ଘରେ ହେଉଛି ବା। ହଁ, ସଠୁ ମୁଁ କାଲି ଭାତ ରାନ୍ଧିଥିଲି, ଆଉ କିଛି ରାନ୍ଧିଲି ନାହିଁ। ଭାବିଲି କାଳେ 2 ଦିନ ହେଲାଣି ଦଉଛି, କ'ଣ ଦବ ଟିକେ କି କ'ଣ ବୋଲି ବାଁରେଇ ଚାରେଇ ଦୁଇ ତିନି ଥର ଗଲି ବି ତା ଘରକୁ। ଇଲୋ, ଦିନ 1 ଯାଇକି 2ଟା ଯାଇକି 3ଟା ବାଜିଲା, କେତେ ସମୟ ରହିବି କହିଲୁ? ଭୋକରେ ଖାଲି ତ ଆଉଟୁ ପାଉଟୁ ହେଲି। ଆଉ ନାଇଁ ବା, ନାଇଁ ଲୋ, ଟିକେ ଦେଲା ନାହିଁ। ଭଲା ଝୋଳ ଟିକେ ଦେଇଥାନ୍ତା, ଆଳୁ ଖଣ୍ଡେ ଦେଇଥାନ୍ତା। ଭଲା ଏତେ କଚୁଡ଼ି ଥାନ୍ତି ସବୁ। କ'ଣ କରିବି, ଦାନ୍ତ କାମୁଡ଼ିକି କାମୁଡ଼ିକିରି ଆମ୍ବୁଲଟାଇ ଚକଡ଼ିକିରି ଖାଇଲି। ମୁଁ ବି କେଉଁ ଛାଡ଼ିଲା ଜନ୍ତୁ କି? ଛାଡ଼ି ନାହିଁ ବା, ପାନେ ଦେଇଛି। କ'ଣ ଦେଇଛି? ତୁ କ'ଣ ମୋତେ ଚିହ୍ନି ନଉ? ଆଲୋ, ରାତିରେ ବସିକିରି ଗୋଟେ ଲମ୍ବା ଚିଠି ଲେଖିଲି ଲୋ, ପ୍ରେମ ପତ୍ର ହେଲା। ସେଥିରେ ସେଣ୍ଟ ପକେଇଦେଲି ଟିକେ। ହଁ, ଗୋଲାପୀ ଫୁଲ, ଗୋଲାପ ଫୁଲଟାଏ ଖଞ୍ଚି ଦେଇକି ତା ଘର ଦୁଆର ମୁହଁରେ ଥୋଇ ଦେଇ ଆଇଛି ଲୋ। ହଁ, ତାପରେ ଅଧଘଣ୍ଟା ପରେ ଯାଇ ଦେଖିଲା ବେଳକୁ ନାଇଁ। ହଁ, ନେଇଛି। ରଖିଲୁ, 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 ତା ଘରୁ କ'ଣ ତୁତାଲା ଶବ୍ଦ ଶୁଭୁଛି। ଏତେବେଳକେ ପାନେ ହେଇଛି। ଦବନି ମଟନ ଖାଇବ ନାହିଁ। ମୋ ଡାଲମା ହଜମ କଲୁ, ମୋ ବରା ପିଆଜି ହଜମ କଲୁ।